ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା, ବନ୍ଧା ହେଲେ ପୁରୁଷ ବନ୍ଧୁ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ହଙ୍ଗାମା ହୋଇଛି। ଦିନ ସାରା ଏହାକୁ ନେଇ ଉତ୍ତେଜନା ଲାଗି ରହିଥିଲା। ପୁଲିସ ଅଭିଯୁକ୍ତ ପୁରୁଷ ବନ୍ଧୁ ଅଭିକ ଶ୍ରୀବାସ୍ତବଙ୍କୁ ଗିରଫ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲେ ବି ଚାପା ଉତ୍ତେଜନା ଲାଗି ରହିଛି। ମୃତଦେହ ମିଳିବାର କିଛି ଘଣ୍ଟା ପରେ ବନ୍ଧା ହୋଇଛନ୍ତି ପୁରୁଷ ବନ୍ଧୁ। ଭୁବନେଶ୍ୱର କିଟ୍ କଲେଜରେ ଛାତ୍ରୀ ମୃତ୍ୟୁ ଘଟଣାରେ ସଫେଇ ରଖିଛନ୍ତି କଲେଜ କର୍ତ୍ତୃପକ୍ଷ। କିଟ୍ କୁଳସଚିବଙ୍କ ସୂଚନା, ଅଭିଯୁକ୍ତ ଛାତ୍ରଙ୍କ ସହ ମୃତ ନେପାଳୀ ଛାତ୍ରୀଙ୍କ ଥିଲା ପ୍ରେମ ସମ୍ପର୍କ। ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ପରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାରେ ଅଭିଯୁକ୍ତ ଛାତ୍ରକୁ ଗିରଫ କରି ତଦନ୍ତ କରୁଛି ପୁଲିସ। ମୃତକଙ୍କ ମୋବାଇଲ ଫୋନ୍ ଓ ଲାପଟପ୍ ସିଜ୍ ହୋଇଛି।
ଏଥିରେ କିଛି ଆମେ ଦେଖିଲୁ ଯେ ପିଲାମାନଙ୍କର ଯେହେତୁ ଝିଅଟି ଆତ୍ମହତ୍ୟା କରିଦେଇଛି, ତେଣୁ ପିଲା ତାଙ୍କର ଯେଉଁ ନେପାଳ ପିଲାମାନଙ୍କର ଟିକେ ଚାପା ଉତ୍ତେଜନା ଆମେ ଏଠି ଦେଖିଲୁ। ସେଥିପାଇଁ ଆମେ କର୍ତ୍ତୃପକ୍ଷ ଆମେ ସମସ୍ତ ପିଲାଙ୍କୁ ଶାନ୍ତ କରେଇଲୁ ଏବଂ ବର୍ତ୍ତମାନ ଆମର ପରିସ୍ଥିତି ଏଠି ବହୁତ ଶାନ୍ତ ଅଛି।
ସୋମବାର ସକାଳେ କିଟ୍ ବିଶ୍ୱବିଦ୍ୟାଳୟର ହଷ୍ଟେଲ କ୍ୟାମ୍ପସରେ ବିଟେକ୍ ତୃତୀୟ ବର୍ଷର ଛାତ୍ରୀ ପ୍ରକୃତି ଲମସାଲଙ୍କ ମୃତଦେହ ମିଳିଥିଲା। କଲେଜର ଅନ୍ୟ ସାଥୀ ଛାତ୍ରମାନେ ପ୍ରତିବାଦ ସ୍ୱରୂପ କ୍ୟାମ୍ପସ ନିକଟରେ ରାସ୍ତା ଅବରୋଧ କରି ଅସନ୍ତୋଷ ପ୍ରକାଶ କରିଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମାମଲାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିବା ସହିତ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଆଗରେ ନାରାବାଜି କରିଥିଲେ। ଏହାପରେ ନେପାଳ ଛାତ୍ରଛାତ୍ରୀଙ୍କ ପାଇଁ ସାଇନ୍ ଡେ ଘୋଷଣା କରାଯାଇଥିଲା। ପରେ ଏହାକୁ ଉଠାଇ ଦିଆଯାଇଛି।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କ ସହିତ, ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ନିରପେକ୍ଷ ତଦନ୍ତ ହେଉଛି। ଯିଏ ବି ଦୋଷ କରିଥିବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
କର୍ତ୍ତୃପକ୍ଷଙ୍କ ସହିତ ଆମର ଆଲୋଚନା, ଷ୍ଟୁଡେଣ୍ଟସମାନଙ୍କ ସହିତ ଆମ ଆଲୋଚନାରେ we could able to handle this situation, କାରଣ ଏଇଟା ଗୋଟେ ବହୁତ ଇମୋଟିଭ୍ ଇସ୍ୟୁ ଥିଲା ଏବଂ ଯେହେତୁ ଷ୍ଟୁଡେଣ୍ଟସ୍ ଥିଲେ ତ ପୋଲିସକୁ ବି ମଧ୍ୟ ଆମେ ରିଷ୍ଟ୍ରେନ୍ର ସହିତ, ଧୈର୍ଯ୍ୟର ସହିତ ତାକୁ ଡିଲ୍ କରିବାକୁ ପଡ଼ିଥିଲା। ବଟ୍ ଆମେ ଏଯାବତ୍ ସକ୍ସେସଫୁଲି ତାକୁ ହ୍ୟାଣ୍ଡେଲ୍ କରିଥିଲୁ।
ଘଟଣାକୁ ନେପାଳ ସରକାର ଗୁରୁତର ସହ ନେଇଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ସହ ଆଲୋଚନା ଚାଲିଛି ବୋଲି କହିଛନ୍ତି ସ୍ଥାନୀୟ ସରକାର। ନୂଆଦିଲ୍ଲୀ ସ୍ଥିତ ଦୂତାବାସର ଦୁଇ ଜଣ ଅଫିସରଙ୍କୁ ନେପାଳୀ ଛାତ୍ରୀଙ୍କୁ କାଉନସେଲିଂ ପାଇଁ ପଠାଯାଇଛି। କିଟ୍ କର୍ତ୍ତୃପକ୍ଷ ବି ଏକ ପ୍ରେସ୍ ରିଲିଜ୍ ଜାରି କରି କ୍ୟାମ୍ପସ ଓ ହଷ୍ଟେଲକୁ ସ୍ୱାଭାବିକ କରିବାକୁ ସବୁ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି। ନେପାଳୀ ଛାତ୍ରୀଙ୍କୁ ଫେରିଆସିବାକୁ ଅପିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।